ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
କଟକ ପୋଲିସ ଏନକାଉଣ୍ଟରରେ ଆହତ ହେଲେ ଦୁର୍ଦ୍ଦାନ୍ତ ଅପରାଧୀ ଶଙ୍କର। ଭିଜିଲାନ୍ସ ଜାଲରେ କ୍ଷୁଦ୍ର ଜଳସେଚନ ବିଭାଗର ଅତିରିକ୍ତ ଯନ୍ତ୍ରୀ। ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ପୋଲିସ ବିରୁଦ୍ଧରେ ପୋଲିସକୁ ଦେଲେ ଏତଲା। କଟକରେ ପୋଲିସ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଶଙ୍କର ଆହତ। 2014 ମସିହା ନଭେମ୍ବର 11 ତାରିଖରେ ଘଟିଥିବା ଫାରୁକ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଶଙ୍କର। ରାଣୀହାଟ ଗୋପାଳସାହି ବାସିନ୍ଦା ଶଙ୍କର ଗ୍ୟାଙ୍ଗଷ୍ଟର ଧଳସାମନ୍ତ ଭାଇଙ୍କ ସାର୍ପ ସୁଟର ଭାବରେ ପରିଚିତ। ଘଟଣାର 7 ବର୍ଷ ପରେ ଅର୍ଥାତ୍ 2021 ସେପ୍ଟେମ୍ବର 1 ତାରିଖରେ ମାଲଗୋଦାମ ଥାନା ପୋଲିସ ଶଙ୍କରକୁ ଗିରଫ କରିଥିଲେ। ଗିରଫ ପରେ ତାଙ୍କୁ ଚୌଦ୍ୱାର ସର୍କଲ ଜେଲକୁ ପଠାଇ ଦିଆଯାଇଥିଲା। ତେବେ ଜେଲରୁ ଫେରିବା ପରେ ପୁଣି ବନ୍ଧୁକ କାରବାର ଭଳି ଅପରାଧିକ କାର୍ଯ୍ୟକଳାପରେ ଶଙ୍କର ସମ୍ପୃକ୍ତି ଥିବାର ସୂଚନା ମିଳିଥିଲା। ବିଳମ୍ବିତ ରାତିରେ ଭୁଆଶୁଣୀ ପଠା ନିକଟ ରାସ୍ତାରେ ଏକ ଅଟୋରେ ବନ୍ଧୁକ ବିକ୍ରି କରିବାକୁ ଯାଉଥିବା ପୋଲିସ ଖବର ପାଇଥିଲେ। ଉଭୟ ବିଡ଼ାନାସୀ ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ତାଙ୍କୁ ଧରିବାକୁ ଉଦ୍ୟମ କରିଥିଲେ। ପୋଲିସ ସହିତ ଶଙ୍କରଙ୍କ ମୁହାଁମୁହିଁ ହୋଇଥିଲା। ଶଙ୍କର ସେଠାରେ ପ୍ରଥମେ ପୋଲିସ ଉପରକୁ ଦୁଇ ରାଉଣ୍ଡ ଗୁଳି ଚାଳନା କରିଥିଲେ। ଜୀବନ ବଞ୍ଚାଇବାକୁ ଯାଇ ପୋଲିସ ସର୍ଭିସ ପିସ୍ତଲରୁ ପାଲଟା ଗୋଟିଏ ରାଉଣ୍ଡ ଗୁଳି ଚଳାଇଥିଲେ। ପୋଲିସ ଗୁଳି ଶଙ୍କରଙ୍କ ବାମ ଗୋଡ଼ର ଆଣ୍ଠୁରେ ବାଜିବାରୁ ସେ ତଳେ ପଡ଼ିଯାଇଥିଲେ। ପୋଲିସ ଶଙ୍କରଙ୍କ ନିକଟରୁ ଗୋଟିଏ ପିସ୍ତଲ, ଜୀବନ୍ତ ଗୁଳି ଓ ଅଟୋ ଜବତ କରିଥିବାର ସୂଚନା ମିଳିଛି। ବିଡ଼ାନାସୀ ଥାନା ASI K K Nayak, special police officer Sunil Yadav, constable Satya Prakash ଏହି ଏନକାଉଣ୍ଟରରେ ସାମିଲ ହୋଇଥିଲେ।
ଆମର ଆଗରୁ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ଆମେ ପାଇଥିଲୁ ଯେ ଗୋଟେ କ୍ରିମିନାଲ ଯେଉଁ ଅଛି ଆଣ୍ଟି ସୋସିଆଲ ଦୀପକ ଆଲିଆସ୍ ଶଙ୍କର, ଯାହା ନାଁରେ ହତ୍ୟା ମୋକଦ୍ଦମା ଅଛି ଏବଂ ଅନ୍ୟାନ୍ୟ ମୋକଦ୍ଦମା ମଧ୍ୟ ଅଛି, ସେ ଆର୍ମସ୍ ଧରିକିରି ଆସୁଛି। ତ ଏଇଟା ଆମର ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଆଉ ବିଡ଼ାନାସୀ PS reliable information receive କରିଥିଲେ, ତାକୁ ଇଣ୍ଟରସେପ୍ଟ କରିଥିଲେ, ତାକୁ ଅଟକେଇବା ପାଇଁ କହିଥିଲେ। ବଟ୍ ଯେହେତୁ ସେ ଦୁର୍ଦ୍ଦାନ୍ତ ଅପରାଧୀ ଅଛି, ତାର ସେ ଗୋଟେ ହିଷ୍ଟ୍ରି ସିଟର ଆଉ କିଛି ଦୁର୍ଦ୍ଦାନ୍ତ ଅପରାଧୀର ସେ ସହଯୋଗୀ ମଧ୍ୟ, ତେଣୁ ସେ ଓପନ୍ ଫାୟାର କରିଥିଲା ପୋଲିସକୁ। ତ in right exercising the right of private defence ଆମ ପୋଲିସ ଟିମ୍ ତାଙ୍କୁ ଅତି କଣ୍ଟ୍ରୋଲ୍ଡ ଆଉ ରିଷ୍ଟ୍ରେଣ୍ଟ ଫାୟାର କରିଥିଲେ। ତା ବାମ ଗୋଡ଼ରେ ଗୋଟେ ବୁଲେଟ୍ ଇଞ୍ଜୁରି ଅଛି। ଏବେ ସେ ଏସ୍ସିବିକୁ ସ୍ଥାନାନ୍ତରିତ କରାହେଇଛି। ଏବେ ତା ଫର୍ଦର ଫଲୋ ଅପ୍ ଆକ୍ସନ୍ ନିଆଯିବ। ଦେଖନ୍ତୁ, ତାର କ୍ରିମିନାଲ ଆଣ୍ଟି ତାର ଗୋଟେ ହତ୍ୟା ମୋକଦ୍ଦମା ଅଛି, ଗୋଟେ ଡକାୟତି ମୋକଦ୍ଦମା ଅଛି, ଗୋଟେ ଆର୍ମସ ଆକ୍ଟର କେସ୍ ଅଛି ଏବଂ ସେ ଯେଉଁ ନୋଟେଡ୍ ଆଣ୍ଟି ସୋସିଆଲର ବି ମଧ୍ୟ ସହଯୋଗୀ ଥିଲା। ଏହାର ଆମ ରିଲାଏବଲ୍ ଇନଫର୍ମେସନ୍ ଆମ ପାଖରେ ଅଛି। ଗୋଟେ ପିଷ୍ଟଲ ସିଜ୍ ହେଇଛି ଏବଂ ଆମୁନିସନ୍ ସିଜ୍ ହେଇଛି, ସେ ଅଟୋ ଗୋଟେ ସିଜ୍ ହେଇଛି। ନାଇଁ, ଆମେ ଏବେ ତ ଜଷ୍ଟ ଏଇ ଇନସିଡେଣ୍ଟଟା ହେଇଛି, ଏବେ ଆମେ ଫାର୍ଷ୍ଟ ଲିଗାଲ ଆକ୍ସନ୍ ନେଉଛୁ। ଫର୍ଦର ଫଲୋ ଅପ୍ ଆକ୍ସନ୍ ନେଲା ପରେ ଆପଣଙ୍କୁ ବିସ୍ତୃତ ଭାବରେ ଆମେ ବ୍ରିଫ୍ କରିଦେବୁ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭିଜିଲାନ୍ସ ଜାଲରେ କଳାହାଣ୍ଡି ଜିଲ୍ଲାର କ୍ଷୁଦ୍ର ଜଳସେଚନ ବିଭାଗର ଇ କନ୍ଦର୍ପ ପ୍ରଧାନ। କଳାହାଣ୍ଡି ଜିଲ୍ଲା କ୍ଷୁଦ୍ର ଜଳସେଚନ ବିଭାଗରେ କାର୍ଯ୍ୟରତ ଥିବା ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଇ କନ୍ଦର୍ପ ପ୍ରଧାନ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ସୂଚନା ମିଳିଛି। ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ଚାଲିଥିବାରୁ ସମ୍ପୂର୍ଣ୍ଣ ତଥ୍ୟ ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗତ ଫେବୃଆରୀ 28 ତାରିଖ ଦିନ ବିଜେପି ଯୁବମୋର୍ଚ୍ଚା ଓଡ଼ିଶା ପ୍ରଦେଶ ତରଫରୁ ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତା ବିଧାନସଭା ଆଡ଼କୁ ଅଗ୍ରସର ହେଉଥିବା ବେଳେ ପିଏମ୍ଜି ଛକରେ ଅତି ଅମାନୁଷିକ ଭାବରେ ପୋଲିସ ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତାମାନଙ୍କୁ ବ୍ୟବହାର କରିଥିଲେ। ପୋଲିସ ରକ୍ଷକ ବଦଳରେ ବିଜେଡି କାର୍ଯ୍ୟକର୍ତ୍ତା ବନି ଭକ୍ଷକ ସାଜି ମିଛ ମାମଲାରେ ସଙ୍ଗୀନ ଦଫା ଲଗାଇ ଜେଲ୍ ପଠାଇ ଦେଇଛନ୍ତି। ଏହାର ପ୍ରତିବାଦରେ ଓଡ଼ିଶାର ପ୍ରତ୍ୟେକ ଥାନାରେ police DG, twin city police commissioner, Bhubaneswar ଡିସିପିଙ୍କ ବିରୁଦ୍ଧରେ ଏତଲା ଦିଆଯାଇଛି। ଯଦି ପୋଲିସ ପ୍ରଶାସନ ଏତଲା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ କୋର୍ଟର ଦ୍ୱାରସ୍ଥ ହେବେ ବୋଲି କଟକ ଜିଲ୍ଲା ବିଜେପି ଯୁବମୋର୍ଚ୍ଚାର ସାଧାରଣ ସମ୍ପାଦକ ଜ୍ଞାନରଞ୍ଜନ ପଣ୍ଡା ସାଲେପୁର ଥାନାରେ ଏତଲା ଦେଇଥିବା ବେଳେ ପ୍ରକାଶ କରିଛନ୍ତି।
ଦେଖନ୍ତୁ, 2 ଦିନ ପୂର୍ବରୁ ଆମେ ବିଧାନସଭା ଘେରାଉ କରିଥିଲୁ ନବ ଦାସଙ୍କର ହତ୍ୟାକାରୀକି ଧରିବା ପାଇଁ ପୋଲିସ ଯେଉଁଭଳି ଭାବରେ ନିଷ୍କ୍ରିୟତା ଦେଖାଇଛି ତାହାର ପ୍ରତିବାଦରେ। କିନ୍ତୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଯେତେବେଳେ ବିଧାନସଭାରେ ବିକ୍ଷୋଭ କରୁଥିଲୁ, ନିଜର ଦାବି ଉପସ୍ଥାପନ କରୁଥିଲୁ, ଓଡ଼ିଶା ପୋଲିସ ନିଜେ ଏବଂ ବିଜୁ ଜନତା ଦଳର କିଛି ଗୁଣ୍ଡାମାନଙ୍କୁ ଲଗେଇକି ଯେଉଁଭଳି ଭାବରେ ଆମର ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ନିର୍ମମ ଭାବରେ ମାଡ଼ ମାରିଲା ଏବଂ ଆମର ଯେ ରାଜ୍ୟ ସଭାପତି ଅଛନ୍ତି ଇରାଶିଷ ଆଚାର୍ଯ୍ୟ ଏବଂ ତାଙ୍କ ସହିତ 22 ଜଣରୁ ଉର୍ଦ୍ଧ୍ୱ ଆମର କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ଯେଉଁଭଳି ଭାବରେ ବେଆଇନ ଭାବରେ ଗିରଫ କରିକି କୋର୍ଟ ଫରୱାର୍ଡ଼ କଲା, ତାହାର ପ୍ରତିବାଦରେ ଆମେ ଆଜି ଏଠି ସାଲେପୁର ଥାନାରେ ବିକ୍ଷୋଭ କରିଥିଲୁ ଟାଙ୍ଗୀ ସାଲେପୁର ଭାରତୀୟ ଜନତା ପାର୍ଟି ତରଫରୁ। ଏବଂ ଆମର ମୁଖ୍ୟ ଦାବି ରହୁଛି ତୁରନ୍ତ police DG, Odisha police DG, CP Bhubaneswar ଏବଂ ଡିସିପି ଭୁବନେଶ୍ୱର ସେ ତୁରନ୍ତ ନୈତିକତା ଦୃଷ୍ଟିରୁ ତାଙ୍କର ଇସ୍ତଫା ଦିଅନ୍ତୁ ଏବଂ ପୋଲିସ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉ। ଏବଂ ଯେଉଁ ଧଳା ସାର୍ଟ ପିନ୍ଧିକି କିଛି ବ୍ୟକ୍ତିବିଶେଷ ମାନେ ଆମର ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତାମାନଙ୍କୁ ଛଦ୍ମବେଶରେ ଆସିକି ଆକ୍ରମଣ କଲେ, ସେମାନଙ୍କୁ ପୋଲିସ ଖୋଜିକି ବାହାର କରୁ। ଯଦି ଏଥିରେ କିଛି ବ୍ୟତିକ୍ରମ ଘଟେ, ଏ ଆନ୍ଦୋଳନକୁ ବହୁତ ତୀବ୍ରତର କରାଯିବ, ଗାଁ ଗହଳିକି ନେଇକି ଯିବୁ, କିନ୍ତୁ କୌଣସି ପରିସ୍ଥିତିରେ ଆମେ ୟାକୁ ବରଦାସ୍ତ କରିବୁ ନାହିଁ ଯେଉଁଭଳି ଭାବରେ ଆମ ଯୁବମୋର୍ଚ୍ଚାମାନଙ୍କୁ ଆକ୍ରମଣ କରାଯାଇଛି।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଶିକ୍ଷକଙ୍କ ଅବସରରେ ସାରଙ୍କୁ ଝୁରିଲେ ଛାତ୍ରଛାତ୍ରୀ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ପାଟପୁର ସ୍ଥିତ ବାପୁଜୀ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଶିକ୍ଷକ ଅକ୍ଷୟ କୁମାର ପରିଡ଼ାଙ୍କ ବିଦାୟକାଳୀନ ସ୍ମୃତିଚାରଣ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କିରଣବାଲା ଦାସଙ୍କ ସଭାପତିତ୍ୱରେ ଚୌଧୁରୀ ଶଶିଭୂଷଣ ବେହେରା, ପରଶୁରାମ ବେହେରା, ବଳରାମ ପାତ୍ର, ଦେବପ୍ରସାଦ କର, ଅଜୟ ନନ୍ଦ, ସ୍ନେହଲତା ଦାମ, ଭରତ ଚନ୍ଦ୍ର ଲେଙ୍କା, ବେସାରଦ ଅହମ୍ମଦ ଖାଁ, ବିଭୂତି ଭୂଷଣ ସାମଲ, ଅଶୋକ କୁମାର ସ୍ୱାଇଁ, ରସାନନ୍ଦ ବେହେରା, ସିଆର୍ସିସି ରାଜକିଶୋର ନାୟକ, ବାଳକୃଷ୍ଣ ବିଦ୍ୟାନିକେତନ ସହକାରୀ ଶିକ୍ଷକ ସନ୍ଧ୍ୟାରାଣୀ ଜେନା, ସରପଞ୍ଚ ଦୀପ୍ତିମୟୀ ବରାଳ, ଭରତ ଚନ୍ଦ୍ର ନାୟକ, ନୃସିଂହ ଚରଣ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ଯୋଗଦେଇ ଅବସରକାଳୀନ ଶିକ୍ଷକ ଅକ୍ଷୟ କୁମାର ପରିଡ଼ାଙ୍କ ବହୁମୁଖୀ ଗୁଣଗାନ କରିଥିଲେ। ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଶେଷରେ ଅବସରକାଳୀନ ଶିକ୍ଷକ ଅକ୍ଷୟ କୁମାର ପରିଡ଼ାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସାର୍ ତ ଆମର ବହୁତ ଭଲ ଶିକ୍ଷକ ଥିଲେ। ଇଂରାଜୀ ସେ ବହୁତ ସରଳ ଭାବରେ ଆମକୁ ବୁଝେଇ ଦିଅନ୍ତି। ସେ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି, ନିଜ ପୁଅ ଝିଅ ଭଳି ଦେଖନ୍ତି। ଆଜି ତାଙ୍କର ଅବସରକାଳୀନ ଏଇ ଦିବସରେ ଆମେ ବହୁତ ଦୁଃଖିତ ଅଛୁ। ସେ ବହୁତ ଭଲ ପାଆନ୍ତି, ସବୁବେଳେ କୁହନ୍ତି ତୁମେ ଭଲ ପାଠ ପଢ଼, ଜୀବନରେ ଉନ୍ନତି କର। ପାଠପଢ଼ା ସହିତ ସେ ଆମକୁ ବହୁତ ଭଲ ଭଲ କଥା ବି ବୁଝାନ୍ତି। ଆଉ ସେ ଏମିତି ସବୁ ପିଲାଙ୍କୁ ସାହାଯ୍ୟ କରନ୍ତି ପାଠପଢ଼ାରେ। ଶ୍ରେଣୀରେ, ଶ୍ରେଣୀ ଗୃହରେ ଆମେ ଯେତେବେଳେ ପାଠ ନ ପଢ଼ୁ, ଆମକୁ ଏକାକି ଆସି ବୁଝାନ୍ତି ଯେ ପାଠ ପଢ଼, ତମ ବାପା ମା' ତମ ପାଇଁ କେତେ କଷ୍ଟ କରୁଛନ୍ତି, ଏମିତି ସବୁ ଆମକୁ ବୁଝାନ୍ତି। ଆମେ ବହୁତ ଦୁଃଖିତ ଅଛୁ, ଏତେ ଭଲ ଶିକ୍ଷକଙ୍କୁ ଆମ ସ୍କୁଲ ମାନେ ଛାଡ଼ି ଦେଉଛି ଆଜି।
ଆଜି ଫେବୃଆରୀ ମାସ 28 ତାରିଖ ଏବଂ ଏଇ ଦିନ ବା ଆଜି ମୋର ହେଉଛି ଅବସର ଗ୍ରହଣ ଦିବସ। ଏବଂ ନିଶ୍ଚିତ ଭାବରେ ଆଜି ସରକାରୀ ଯେଉଁ ବିଧି ବିଧାନ ଅଛି ବା ଆଇନ କାନୁନ ଅଛି, ମୋର ଅବସର ଦିନ ପାଳିତ କରାଯାଉଛି। ଏବଂ ମୁଁ ଆଜି ବହୁତ ଖୁସି ଯେ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ହୋଇପାରିଛି। ସରକାରୀ ସ୍ତରରୁ, ବେସରକାରୀ ସ୍ତରରୁ ହେଉ, ସବୁ କ୍ଷେତ୍ରରୁ ବା ସବୁ ଦିଗରୁ ଏ ବିଦ୍ୟାଳୟକୁ ବିଭିନ୍ନ ପ୍ରକାର ସୁବିଧା ଏବଂ ସୁଯୋଗ ଯୋଗାଇ ଦିଆଯାଇଛି। ପିଲାମାନେ ମଧ୍ୟ ଏ ବିଦ୍ୟାଳୟର ବେଶ ଶୃଙ୍ଖଳିତ ଏବଂ ଏ ଅଞ୍ଚଳରେ ତଥା ଏ ବ୍ଲକରେ ମଧ୍ୟ ଆମ ସ୍କୁଲର ବା ବାପୁଜୀ ସରକାରୀ ବିଦ୍ୟାଳୟର ମଧ୍ୟ ସୁନାମ ରହିଛି। ଏବଂ ନିଶ୍ଚିତ ଭାବରେ ମୁଁ ଆଶା କରିବି, ଆଗାମୀ ଦିନମାନଙ୍କରେ ମୋର ଯେଉଁ ସହକର୍ମୀମାନେ ଅଛନ୍ତି, ବର୍ତ୍ତମାନ ବି କାମ କରୁଛନ୍ତି, ସେମାନେ ବେଶ ଅଭିଜ୍ଞ ଏବଂ ଅନୁଭୂତି ସମ୍ପନ୍ନ ଏବଂ ସେମାନଙ୍କର ଶିକ୍ଷାଦାନ ମଧ୍ୟ ଉଚ୍ଚକୋଟୀର। ଏବଂ ଏ ଆଶା ନିଶ୍ଚିତ ରଖିଛି ଏବଂ ରଖିବି ପ୍ରଭୁ ଶଙ୍କରେଶ୍ୱରଙ୍କ ମହାଦେବଙ୍କ ପାଖରେ, ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ହେଉ, ସେମାନେ ଆଗକୁ ଆଗକୁ ଯାଆନ୍ତୁ।
ଆମ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ଅକ୍ଷୟ କୁମାର ପରିଡ଼ାଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଉଛି। ଏହି ସମ୍ବର୍ଦ୍ଧନାରେ ମୁଁ ତାଙ୍କର ଦୀର୍ଘ ଜୀବନ କାମନା କରୁଛି ଏବଂ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ସେ ନିରାମୟ ଜୀବନଯାପନ କରନ୍ତୁ ଏବଂ ତାଙ୍କର ଏହି ଶୁଭ ଦୃଷ୍ଟି ଏହି ବିଦ୍ୟାଳୟ ପ୍ରତି ପୂର୍ବରୁ ଯେପରି ଥିଲା ସେଇଭଳି ରହିଥାଉ।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଘର ବାହାରେ ବୃଦ୍ଧକୁ କଚାଡ଼ି ମାରିଲା ଦନ୍ତା ହାତୀ, କ୍ଷତିପୂରଣ ଦାବି କଲେ ଗ୍ରାମବାସୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପତ୍ରଝଡ଼ା ପଞ୍ଚାୟତର କରଞ୍ଜିଆ ଗ୍ରାମର ଭୁଲାରାମ ନାମକ ବୃଦ୍ଧ ଆଜି ଭୋର ସମୟରେ ବାହାରେ କୌଣସି ଶବ୍ଦ ପାଇ ବାହାରକୁ ଆସିଥିଲେ। ବାହାରେ ଥିବା ହାତୀ ତାଙ୍କୁ ଉଠାଇ ନେଇ କଚାଡ଼ିବା ସହିତ ପାଦରେ ଦଳି ଦେଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଭୁଲାରାମଙ୍କ ମୃତ୍ୟୁ ଘଟିଥିଲା। ତେବେ ଏହି ଅଞ୍ଚଳରେ କିଛି ଦିନ ଧରି ନଅଟିକିଆ ହାତୀପଲ ବେଟନଟି ଜଙ୍ଗଲରେ ରହି ସ୍ଥାନୀୟ ଅଞ୍ଚଳରେ ଉପଦ୍ରବ କରୁଛନ୍ତି। ଏନେଇ ବାରମ୍ବାର ଗ୍ରାମବାସୀ ବନ ବିଭାଗ ପାଖରେ ଅଭିଯୋଗ କରିଲେ ମଧ୍ୟ ବନ ବିଭାଗ ଏଥିପ୍ରତି କୌଣସି ପଦକ୍ଷେପ ନେଉନାହାନ୍ତି, ଯାହା ଫଳରେ ଏଭଳି ଘଟଣା ବାରମ୍ବାର ଘଟୁଥିବାର ଦେଖିବାକୁ ମିଳୁଛି। ପରିବାର ତରଫରୁ କ୍ଷତିପୂରଣ ଦାବି ସହିତ ସ୍ଥାନୀୟ ଅଞ୍ଚଳରେ ଫରେଷ୍ଟ ଗାର୍ଡ ଅଫିସ କରିବା ପାଇଁ ଦାବି କରିଛନ୍ତି। ରସଗୋବିନ୍ଦପୁର ରେଞ୍ଜର ସରକାରଙ୍କ ଦ୍ୱାରା ଥିବା 4 ଲକ୍ଷ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଶୁଣିଲି 7ଟା ବେଳେ ଯେତେବେଳେ, ସାଙ୍ଗେ ସାଙ୍ଗେ ବାହାରି ଆସିଲି ଦେଖିବାକୁ, ହାତୀଟାକୁ ଚାପିକି ମାରିଦେଇଛି। ଏ ହାତୀ ସମସ୍ୟା ଏଠି ବହୁତ ଦିନ ରହିଲାଣି। ତେଣୁ ହାତୀ ସମସ୍ୟାକୁ ନିବାରଣ କରିବା ପାଇଁ ରେଞ୍ଜରଙ୍କୁ କୁହାହେଇଛି, ସେ ଆସୁଛନ୍ତି। ଯଦି ଏଇଠି ଆମର ଗଜସାଥୀ ଆପଏଣ୍ଟମେଣ୍ଟ କରିଦିଅନ୍ତି, ତେଣୁ ଲୋକ ସଚେତନ ରହିପାରିବେ, ତେଣୁ ହାତୀ ମୃତ୍ୟୁରୁ ବଞ୍ଚିପାରିବେ। ଆଉ ବାଦ ବାକି ୟାର ଯାହା ଯେତିକି କ୍ଷତିପୂରଣ ତାକୁ ଶୀଘ୍ର ଦେବା ବ୍ୟବସ୍ଥା ହେଉ, ଏଇ ଦାବି ଏମାନଙ୍କର ସମସ୍ତ ଗ୍ରାମବାସୀଙ୍କ।
ଆସନ୍ତୁ, ସେ କଥା ତ ଆମେ କହିପାରିବାନି। ତ ଯେଉଁଟା ତ ହେଇଗଲା ହେଇଗଲା, ଆମେ ୟା ଉପରେ ଚେଷ୍ଟା ଆମେ କରିବା, ଜାଣିଲେ ତ? ଠିକ୍ ଅଛି ଆଜ୍ଞା। ଆମର ମୁଁ ବେଶୀ ଏବେ ମୁଁ କହିବା ପାଇଁ ଚାହୁଁନି। ହେଲା, ହଁ, କ୍ଷତିପୂରଣ କହିଲେ ଆମ ଯାହା ସରକାରଙ୍କର ଯାହା ସବୁ ଆମର କ୍ଷତିପୂରଣ ରାଶି ଯେଉଁ ଅଛି, ହେଲା, ଯେଉଁଟାକି ଆମର ଯଦି ସେ ମୃତ୍ୟୁବରଣ କଲେ ନିଶ୍ଚିତ ଭାବେ ତାଙ୍କ ଯେଉଁ 4 ଲକ୍ଷ ଯେଉଁଟା ରହିଛି, 4 ଲକ୍ଷ ଟଙ୍କାର ଆମେ ନିଶ୍ଚିତ ଭାବେ ଅତି ଶୀଘ୍ର ଆମେ ଦେବା ପାଇଁ ବ୍ୟବସ୍ଥା କରିବୁ। ହଁ, ସେଇ ଯାହା ଅଭିଯୋଗ ଯେଉଁ କରୁଛନ୍ତି ଏ କରିକି, ତ ଆମେ ୟା ଉପରେ ଚେଷ୍ଟା କରିବୁ ଯେମିତି ଏହା ଯଦି ସମାଧାନ ଯେମିତି ହେଇପାରିବ। ଆଉ
ଆଜି ସକାଳୁ ବୃଦ୍ଧ ଜଣକ ଉଠିକି 5ଟା ପ୍ରାୟ ସମୟ ହେବ ବାରିରେ ବସିଥିଲେ। ବସିବା ସମୟରେ ସେ ଭାବିଲେ ଯେ ସାମ୍ନା ପଟୁ ହାତୀ ଆସୁଛି, କିନ୍ତୁ ତାଙ୍କର ବାରି ପଛପଟୁ ବାର ଭାଙ୍ଗି ଯେତେବେଳେ ଆସିଛନ୍ତି ଜାଣିବାକୁ ପାଇଲେ, ସେ ଦୌଡ଼ିକି ଘରକୁ ପଶିଯିବାକୁ ଚାହୁଁଥିଲେ। ସେହି ସମୟରେ ହାତୀ ଆସି ତାକୁ ଧରିନେଲେ, ଧରିନେଇ କଚାଡ଼ି କଚାଡ଼ିକି ମାରିଦେଲେ।
ସେ ଯିଏ ହାତୀ ମାରି ଦେଇଛି, ତାକୁ ମରିଯାଇଛି, ସେ ହେଉଛି ମୋ ଭାଇ, ମୁଁ ତା ସାନ ଭାଇ। ମୁଁ ସେ ଘଟଣାଟା କିସ ହେଇଛି, ସେ ଆଜି ମାନେ ଏଇ 5ଟାରେ, ପାହାନ୍ତିଆ 5ଟାରେ ସିଏ ଖଡ଼ଖାରି ଘର ଭିତରେ ଶୋଇଥିଲା। ସିଏ ହଠାତ୍ ସେ ଖଡ଼ଖାର ଶବ୍ଦ କିଛି ହେଲା କହିକି ସେ ବାହାରିବା ଟାଇମ୍ରେ କିଛି ଦୁଆର ମୁହଁ ପାଖରୁ ହାତୀଟା ଠିଆ ହେଇଛି ବୋଲି ଜାଣେ ନାହିଁ। ସେ ବାହାରି ଆସିଛି ଯେମିତି, ତାକୁ ଧରି ନେଇକି ତାକୁ ଉଠିକି ଷଣ୍ଢରେ ତାକୁ କଚାଡ଼ି ଦେଇକି ମାରି ଦେଇଛି। ଆଉ
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ମଧ୍ୟଭାଗରେ ଥିବା ମା ମାଣିକେଶ୍ୱରୀ ଛକ ନିକଟସ୍ଥ କଲିକତା ଫ୍ୟାସନ ବଜାର ନିକଟରେ ଏକ ସିମେଣ୍ଟ ବୋଝେଇ ଟ୍ରକରୁ ସିମେଣ୍ଟ ଓହ୍ଲାଇବା ସମୟରେ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଥିଲା। ଗାଡ଼ି ନମ୍ବର CG 06 M 0868। ସ୍ଥାନୀୟ ଲୋକ ନିଆଁ ଲିଭାଇବାକୁ ଉଦ୍ୟମ କରିବା ସହ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ତୁରନ୍ତ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିକୁ ଆୟତ୍ତ କରିଥିଲେ। ଏକ ମହାନ ବିପଦ ଘଟିବା ପୂର୍ବରୁ ନିଆଁ ଆୟତ୍ତକୁ ଚାଲି ଆସିଥିଲା। ଘଟଣାସ୍ଥଳରୁ ମାତ୍ର 50 ମିଟର ଦୂରରେ ଭାରତ ପେଟ୍ରୋଲିୟମ ଟାଙ୍କି ଅବସ୍ଥିତ। ତେବେ ନିଆଁ କେଉଁ କାରଣରୁ ଲାଗିଥିଲା ତାହା ସଠିକ୍ ରୂପରେ ଜଣାପଡ଼ିନାହିଁ। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ପୋଲିସ ଏନକାଉଣ୍ଟରରେ ଆହତ ହେଲେ ଦୁର୍ଦ୍ଦାନ୍ତ ଅପରାଧୀ ଶଙ୍କର। ଭିଜିଲାନ୍ସ ଜାଲରେ କ୍ଷୁଦ୍ର ଜଳସେଚନ ବିଭାଗର ଅତିରିକ୍ତ ଯନ୍ତ୍ରୀ। ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ପୋଲିସ ବିରୁଦ୍ଧରେ ପୋଲିସକୁ ଦେଲେ ଏତଲା।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
Audium Clinic, Centre for Speech and Hearing। ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।